ଆଲେ ନତିଆ, ଆନି ତୁ କରୋନା ଭାଇରସ ଆମ ଓଲି ଥାଲେ ବି ପହଞ୍ଚିଲାଣି। ଥଲକାଲ ଯେତେ ତଇଲେ ବି ଆମେ ନିଜକୁ ନିଜେ ଯତ୍ନ ଥିଲା ହବା ଦରକାର। ଆଲେ, ତତେ କରୋନାକୁ ଡର ଲାଗୁଲି?
ଆରେ, ସାଧାରଣ କଥାରେ କରୋନା ହୁଏନି। ତୁ ବେଶୀ କରୋନା କରୋନା ହନି। ଜାଣିଛୁ, ସ୍କୁଲଟା ବନ୍ଦ ହେଇଗଲା, ଘରେ ବସି ବସି ବୋର ଲାଗୁଛି।
ଆଲେ, ବୋର ଲାଗୁତି ଲା କାହାକୁ ଦେଖିବାକୁ ମନ ଦଲ ବିକଲ ହଉଥିବ? ଅତଲ କଥା ତ ତଉଲୁ।
ଅସଲ କଥାଟା ଶୁଣିବୁ ତ? ହଉ ଶୁଣୁ। ହଁ, ମୁଁ ପୂଜା କଥା କହୁଛି। ଆରେ, କରୋନା ଭୟରେ ସାର୍ ତାକୁ ପଦାକୁ ଛାଡୁନାହାନ୍ତି। ମୁଁ ତା ପାଇଁ ଗୋଟେ ସାବୁନ ଆଉ ମାସ୍କ ଆଣିଛି। ମୁଁ କଣ କହୁଥିଲି କି, ତାକୁ ସାବୁନ ଆଉ ମାସ୍କ ଦବା, ସେଇ ବାହାନେ ତାକୁ ଟିକେ ଦେଖି ଆସିବା ଆଉ।
ତାଉ ତାଉ ତାଲ।
ବିଶୁ, ତୁ ମାସ୍କ ନ ପିନ୍ଧି ଏତେ ପାଖରେ ବସିକି ପୂଜା ସାଙ୍ଗରେ କାହିଁ କଥା ହଉଛୁ? ପୂଜା, ତୁ ଜାଣିନୁ କି କରୋନା ଠାରୁ ରକ୍ଷା ପାଇବା ପାଇଁ ମାନେ ଅତି କମରେ 1 ମିଟର ଦୂରରେ ରହି କଥା ହେବା ଉଚିତ?
ଏତେ ଯଦି ପୂଜା ଚିନ୍ତା ଘାରୁଛି, ତୋ ମାସ୍କଟା ତାକୁ ଦେଇ ଦଉନୁ।
ହଁ ପୂଜା, ନେ, ମୁଁ ତୋ ପାଇଁ ମାସ୍କ ଆଣିଛି।
ହଇରେ, ସ୍କୁଲ ବନ୍ଦ ହେଲା ବୋଲି ତୋ ପିଠି କଣ କୁଣ୍ଡେଇ ହେଲାଣି? ମାସ୍କ ଦବା ବାହାନାରେ ମୋ ଝିଅ ସାଙ୍ଗେ ଆସିଛୁ କଥା ହବାକୁ।
ସାର୍, ଆପଣ ତ କହିଥିଲେ ମାସ୍କ ପିନ୍ଧିବାକୁ, ଏବେ ତାକୁ ଦେଲାରୁ ମତେ ବାଡେଇବା କଥା କହୁଛନ୍ତି। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍! ସମସ୍ତଙ୍କର ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। କେବଳ ସଂକ୍ରମଣ ଶିକାର ହୋଇଥିବା ବ୍ୟକ୍ତି, କରୋନା ସନ୍ଦିଗ୍ଧ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହିଁ ମାସ୍କ ପିନ୍ଧିବା କଥା।
ଆରେ ନଟିଆ କିଛି ଜାଣିନି, ପଳେଇ ଆସିଲା ମୁହଁ ଉଠେଇକି।
ଆରେ ବଂଶୀ, କୁଆଡେ ବାହାରିଲୁ?
ଆଜ୍ଞା, ମୋ ଶଳା ଆଜି ଦୁବାଇରୁ ଆସିବ ତ, ଭଉଣୀ ମନ ଖାଲି ଛନ ଛନ ହଉଛି ଭାଇକି ଦେଖିବାକୁ ମ।
ତେବେ ତ କରୋନାକୁ ଆମ ଗାଁକୁ ଡାକି ଆଣିବୁ।
ଯୋଉମାନେ ବିଦେଶରୁ ଆସୁଛନ୍ତି, ସରକାର ସେମାନଙ୍କ ଉପରେ କଡ଼ା ନଜର ରଖୁଛନ୍ତି।
କାଇଁ, ସେମାନେ କଣ ଚୋରି ନା ମର୍ଡର କରି ଆସିଛନ୍ତି ଯେ ସରକାର ତାଙ୍କୁ କଡା ନଜର ରଖୁଛନ୍ତି?
ଆରେ ନାଇଁ ନାଇଁ, କାଳେ ସେମାନଙ୍କ ଶରୀରରେ କରୋନା ଭାଇରସ ଥିବ, ସେଥିପାଇଁ ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଳ ଷ୍ଟେସନ ଆଉ ନିଜ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୁହଁରେ ମାସ୍କ ପିନ୍ଧିବା ଉଚିତ। ନହେଲେ ଅନ୍ୟମାନଙ୍କୁ ଭୂତାଣୁ ସଂକ୍ରମିତ ହେବ। ଘରେ ପହଞ୍ଚିବା ପରେ 14 ଦିନ ଯାଏଁ ଅଲଗା ଘରେ ଏକୁଟିଆ ରହିବେ ଏବଂ ତାଙ୍କ ବ୍ୟବହାର କରୁଥିବା ଜିନିଷ କେହି ଛୁଇଁବେ ନାହିଁ। ବୁଝିଲୁ?
ୟା ଭିତରେ ଏତେ କଥା ଅଛି? କାହିଁ ମୁଁ ତ ଜାଣିନଥିଲି।
ଆରେ ଏତେ ବାଲା କାହିଁକି ହବ? ଯିଏ ବାହାରୁ ଆସିବ ତାକୁ ବାହାରୁ ବାହାରୁ ତଡ଼ିଦବା। ମୂଳୁ ମାଇଲେ ତ ଯିବ ସରି ଆଉ।
କଣ କହିଲୁ? ମୋ ଶଳାକୁ ଘରୁ ତଡ଼ିଦେବା?
ହଇରେ, ତୋର ଖାଲି ଖଳ ପ୍ରକୃତି। ଏଥିରେ ସେ ଲୋକର ଭୁଲ ନାହିଁ କି ତା ପରିବାର ଦାୟୀ ନୁହନ୍ତି। ରୋଗକୁ ତଡ଼ିବା, ରୋଗୀକୁ ନୁହେଁ।
ସାରେ, ତେବେ ଫୋନ କରି ମୋ ଶଳାକୁ କଥା କହୁଛି। ହ୍ୟାଲୋ, ଆରେ ବବୁଲୁ ଶୁଣୁ, ତୁ ତ ଘରେ ପହଞ୍ଚିବା ଯାଏ ମାସ୍କ ପିନ୍ଧିକି ଆସିବୁ। କାହା ସହ ମିଳାମିଶା କରିବୁନି ରେ ବାପା। ପହଞ୍ଚିକି 104 ନମ୍ବରକୁ ଫୋନ କରି ତୋ ଯାତ୍ରା ଆଉ ସ୍ୱାସ୍ଥ୍ୟ ବିଷୟରେ ଜଣେଇବୁ। 14 ଦିନ ଯାଏଁ ଗୋଟିଏ ଘରେ ଅଲଗା ରହିବୁ ରେ।
ହଁ ଭାଇ, ହଁ, ମୁଁ ସବୁ ଜାଣିଛି। ଟିଭିର ଆଡଭର୍ଟାଇଜ ଥ୍ରୋରୁ ମୁଁ ସବୁ ଖବର ପାଇଛି।
ହଉ ହଉ ରେ ବାପା, ରହିଲି।
କାକା, ଯାଅ ଏଥର, ଆମେ ସମସ୍ତେ ଘରେ ବନ୍ଦୀ ହେଇ ରହିବା।
ନାଇଁ ନଟିଆ, ବନ୍ଦୀ ହେଇକି କାହିଁକି ରହିବା? ବାହାରକୁ ଆବଶ୍ୟକ ଅନୁସାରେ ଯିବା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା।
ହଇରେ, କେତେବେଳେ ଆସି ବାହାରେ ବୁଲୁଛୁ? ହାଁ, ତତେ ପରା ମନା କରିଥିଲି ପଦାରେ ବୁଲିବୁନି ବୋଲି।
ବୋଲୁ ବୋଲୁ ବୋଲୁ। ବାପା, ତମେ ପରା କହୁଥିଲ ସବୁବେଳେ ଘରେ ବନ୍ଦୀ ହୋଇ ରହିବା ଦରକାର ନାହିଁ, ଆଉ ଏବେ ବାଡଉଛ। ତୁମ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ନଟିଆ, ମୋ ପାଇଁ ନୂଆ ସାବୁନ ଆଣିଥିଲୁ ପରା, ଦେଇକି ଯିବୁନି କି?
ନେ,